ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କ ଉପରେ ଗୁଳିମାଡ଼। ଗୁଳିମାଡ଼ କଲେ ବାଇକ୍ ଆରୋହୀ ଦୁଇ ଦୁର୍ବୃତ୍ତ। ବ୍ରହ୍ମନଗରରେ ଦୁଇ ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତ। ରାତି ପ୍ରାୟ 10ଟାରେ ବିଜେପି ନେତାଙ୍କୁ ଗୁଳିମାଡ଼। ସୂଚନାଯୋଗ୍ୟ, ସ୍ୱର୍ଗତ ପଣ୍ଡା ଜଣେ ଗଞ୍ଜାମ ଜିଲ୍ଲାର ଜଣାଶୁଣା ବିଜେପି ନେତା ସହ ଜଣେ ଆଇନଜୀବୀ ଥିଲେ। ଆଜିର ହତ୍ୟା ପରେ ବ୍ରହ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଗଞ୍ଜାମ ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୋଲିସ ସମଗ୍ର ଅଞ୍ଚଳକୁ ସିଲ୍ କରିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଆସନ୍ତାକାଲି ଗଞ୍ଜାମ ଜିଲ୍ଲାର ସମସ୍ତ ଓକିଲ କାର୍ଯ୍ୟ ବନ୍ଦ କରିବା ପାଇଁ କହିଛନ୍ତି। ଏହିପରି ସ୍ଥଳେ ଜଣେ ବିଜେପି ନେତାଙ୍କୁ ହତ୍ୟାକୁ ସହଜରେ କିଏ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଏବଂ ବ୍ରହ୍ମପୁରକୁ ବରିଷ୍ଠ ବିଜେପି ନେତାମାନଙ୍କ ଘନ ଘନ ପରିଦର୍ଶନ କରୁଛନ୍ତି।
ନେତା ତ ଥିଲେ, ନେତା ବି ଥିଲେ, କିନ୍ତୁ ଗୋଟେ ସାଧାରଣ ଜନତାର ହୃଦୟକୁ ଚୁଣୁଥିବା ଲୋକ ଏବଂ ଅନ୍ୟାୟକୁ ନିଡର ଭାବରେ କହିବାର ଗୋଟେ ବ୍ୟକ୍ତିତ୍ୱ ଥିଲା ଗୋଟେ ଅଧିବକ୍ତା ହିସାବରେ ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ବି ଥିଲେ ଏବଂ ମୋର ତ ବ୍ୟକ୍ତିଗତ ବନ୍ଧୁ ଥିଲେ। ମିଶିକିରି ଆମେ କଲେଜରେ ପାଠ ପଢ଼ୁଥିଲୁ ଏବଂ ତାଙ୍କର ବି ବାସ୍ତବରେ ଆର ବିକଳ୍ପ ନାହିଁ, ପୀତବାସ ପଣ୍ଡାର ବିକଳ୍ପ ନାହିଁ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।